ଆଜିକାର ଆମର ସକାଳର ଭିଡ଼ିଓ ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମର ସକାଳର ଭିଡ଼ିଓ। ତେଣୁ ଆଜି ଦମୟନ୍ତୀ କ'ଣ ତରକାରୀ ରାନ୍ଧୁଛନ୍ତି ଆଜି ଦେଖିବା। ତେଣୁ ଆପଣମାନେ ତ ଆଉ ଭିଡ଼ିଓକୁ ଦେଖୁନାହାନ୍ତି ସେତେ, ତେଣୁ ଆମେ ଗୋଟେ ବନଉଛୁ ଆଉ ଖୁସି ଗୋଟେ ଲାଗୁଛି ଆଉ। ତେଣୁ ଦେଖିବା କ'ଣ ତରକାରୀ ବନଉଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ କଢ଼ାର ମାଛ ପଡ଼ିଛି। ଏ ଦେଖନ୍ତୁ କେମିତି ମାଛ ଦେଖୁଛନ୍ତି, ଗୋଟେ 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 ମାଛ ପକେଇ ଚାଲିଛନ୍ତି। ଆଖିରୁ ବର୍ତ୍ତମାନ ଲୁହ ଆସିଯାଉଛି। ହଁ, ଦେଖନ୍ତୁ। ଦେଖନ୍ତୁ, ଏବେ ମାଛ ଆମର ହେଇଯାଇଛି, ମାଛ ଏବେ କାଟି ଦିଆହେଉଛି।
ଆମେ ଏବେ ଗୋଟା ଜିରା ଦେବା। ପକେଇଦେବା। ଅଦା ରସୁଣ ପକେଇଦେଲେ, ଅଦା ନା, ଏବେ ରସୁଣ ଖାଲି ଦେଇକି କରିବା, ଅଦା ଆଜି ଦେବାନି। ରାଗ ହେଲାନି ନା, ଆଜି ହେଲା ତରକାରୀଟାର ଖାଲି ରସୁଣ ଛୁଙ୍କ ମାରା ହେଲା। ରସୁଣ ଛୁଙ୍କ ମାରିକି 2 ଚାମଚ ସୋରିଷ ଦେବା। ଆଉ ସୋରିଷକୁ ଗୁଣ୍ଡି କରିକି ରଖିଛି। ରସୁଣ ହେଇଗଲାନି, ଦୁଇଟା ବିଲାତି ପକେଇବା। ଆଜି ଆମେ ମାଛକୁ କିସ କରେଇବା ଜାଣ? ତମେ ବନ୍ଦ କରିଦେଇଛ, ସେଥିପାଇଁ କହିଲେ। ମାଛକୁ ଆଜି ଆମେ କରିବା ଖଟା ମିଠା ଚଟପଟା। ଚଟପଟା କଲା ପରେ ଆଜି କେତେ ଲାଗିବ ଦେଖିବା। ଆମେ ଆଳୁ ସିଝାର ହଳଦୀ ଦେଇନେ, ଏବେ ହଳଦୀ।
ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ଗୋଟେ ଗ୍ଲାସ୍ରେ କି ଅଦା ରସୁଣ ସବୁ ଅଛି, ହଳଦୀ ଲଙ୍କା ଗୁଣ୍ଡ ସବୁ ବର୍ତ୍ତମାନ ରଖିଛେ, ଏ ଗ୍ଲାସ୍ରେ ରଖିଛେ। ଦେଖନ୍ତୁ, ଏ ଗ୍ଲାସ୍ରେ ରଖିଛେ। ତେଣୁ ତାକୁ ପାଣି କରିକି ଆମେ ବର୍ତ୍ତମାନ କଢ଼ାରେ ଢାଳିବା। ତେଣୁ ଦେଖନ୍ତୁ, ବର୍ତ୍ତମାନ କଢ଼ାରେ ହଳଦୀ ପକାଯାଇଛି ଏବଂ ଗୋଟେ ବାଉଲରେ ବର୍ତ୍ତମାନ ଲଙ୍କାଗୁଣ୍ଡ ଥିଲା, ସେ ଲଙ୍କାଗୁଣ୍ଡକୁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆମେ ପକାଉଛେ। ତେଣୁ ତମେ ତ ଭଲ ଭାବେ କହିପାରୁନାହାନ୍ତି, ଟିକେ ମୁଁ ଟିକେ ଟ୍ରେନିଂ ଦେଇଦେଉଛି ଆଉ। ହଁ।
ଆଉ ଟିକେ ଲଙ୍କାଗୁଣ୍ଡ ଦେବା।
ହଁ, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଯେମିତି ଟେଷ୍ଟ ଟିକେ ହବ।
ନା।
ଏଇଟା ବର୍ତ୍ତମାନ ଆମର ଜିରା ଗୁଣ୍ଡି, ଟିକେ ଜିରା ଗୁଣ୍ଡି ପକେଇବା।
ବାସ୍ନା କରିବ ନା ତରକାରୀଟା।
ବର୍ତ୍ତମାନ ତମେ ତ କହୁଛ ସେଟା ଟିକେ ବାସ୍ନା କରିବ, ତରକାରୀ ଟିକେ ବାସ୍ନା କରିବ।
ସେଣ୍ଟ କରିବ ଆଉ ସ୍ୱାଦ ଲାଗିବ। ଆଉ ଟିକେ ଗରମ ମସଲା।
ଏଇଟା ବର୍ତ୍ତମାନ ଆମର ଗରମ ମସଲା ପଡ଼ିଲା। ତାଙ୍କ କଣ୍ଠାରୁ ଆବାଜ ବାହାରୁନି, ହାଲକା ହାଲକା ବାହାରୁଛି। ଆପଣଙ୍କୁ ଶୁଭୁଥିବ କି ଶୁଭୁନଥିବ ମୁଁ ଜାଣିପାରୁନି।
ସେଥିପାଇଁ ଆମେ କହୁଛୁ,
ଆମକୁ ଟିକେ କମେଣ୍ଟ କରି ଜଣେଇବେ।
ମୋ ମସଲା ହେଇଗଲା। ତାପରେ ଇଏ ହେଲା ସୋରିଷ ଗୁଣ୍ଡି, ଏହାକୁ ଏବେ ଢାଳିଦେବା ପାଣି କରିକି। ଗ୍ୟାସ୍ର ଆଞ୍ଚ
ଏଟା ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ଫୁଟ ଆସିଗଲେ, ଫୁଟ ପାଇଁ ଆମେ ଅପେକ୍ଷା କରୁଛୁ।
ଆଳୁ ବାଇଗଣ ସିଝେଇକି ଅଛି। ମସଲା ହେଲା ପରେ ତାକୁ ଛାଡ଼ିବା। ମାଛ ଏହା ଏ ହେଉଛି ଖଟା ମିଠା ଚଟପଟା ପାଇଁ। ଏ ହେଉଛି ତେନ୍ତୁଳି। ଆମର ସବୁ ଚାମଚ ଏବେ ଦେବା।
ମସଲା କଷା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୁଣ ତରକାରୀ ପଡ଼ିନାହିଁ।
କଷା ସରିନି ତ, କଷା ହେଉଛି। ଆମର ଆଳୁ ବାଇଗଣ ଢାଳିଦେବ। ଆଳୁ ବାଇଗଣକୁ କଷେଇବା। ମସଲା ଆଳୁ କଷା ରେଡ଼ି। ବାଇଗଣ ପୁରା ଘାଣ୍ଟି ଯାଇଛି। ମାରିଦେଲେ ବାଇଗଣ।
ତମେ ଯେଟା କହିବ ନା।
ଦେବା ପାଣି ଦେଇକି ସରିଯାଇଛି। ମସଲା ଫସଲା ଦେବାର ନାହିଁ।
ହେଲେ ତେନ୍ତୁଳି ପାଣି ଢଳାଯିବ। ଆମେ ଏବେ ମାଛଟା ପକାଇଦେବା, କାହିଁକିନା ଟିକେ ଫୁଟର। ତେନ୍ତୁଳିକି ଭିଜେଇ ଦେଇଥିଲେ। ଆମର କେତେ ସୁନ୍ଦର ଫୁଟ ଆସିଗଲା, ମାଛ କେରକ ହେଇଗଲାନି। ଖଟା ମିଠା ଚଟପଟା ରେଡ଼ି। ଫୁଟିବା ପାଇଁ ଥାଉ ଏବେ।